ସ୍ପିଡ଼ ବାଇକ୍ ନେଇ ଆସୁଥିଲା ପିଲାଟିଏ। ବହୁତ ଭଲ ଭାବରେ ବାଇକର୍ ଜ୍ୟାକେଟ୍ ପିନ୍ଧିଥିଲା, ଭଲ ହେଲମେଟ୍ଟି ବି ପିନ୍ଧିଥିଲା। ଆଉ ଦେଖାଯାଉଥିଲା ବାଇକ୍ରୁ ଯେ ବାଇକ୍ ନିହାତି ଦାମିକିଆ ବାଇକ୍ଟିଏ। କିନ୍ତୁ ଗୋଟିଏ ଟ୍ରକ୍ରେ ମାଡ଼ ହୋଇ ସେ ପଡ଼ିଲେ। ଲୋକମାନେ ପାଖକୁ ଯାଇ ତାକୁ ଉଠାଇବାକୁ ଚେଷ୍ଟା କଲେ ଆଉ ଉଠେଇ ତା ହେଲମେଟ୍ଟା ଖୋଲିଲେ, କିନ୍ତୁ କେହି ଖୋଲିବାକୁ ଚେଷ୍ଟା କରି ମଧ୍ୟ ପାରିଲେ ନାହିଁ। ହେଲମେଟ୍ ଭଲ ଥିଲା, ବହୁତ ଦାମୀ ମଧ୍ୟ ଥିଲା, କିନ୍ତୁ ହେଲମେଟ୍ଟା ଖୋଲୁନଥିଲା। ଆଉ ସେଇ ସମୟରେ ସେ ପିଲାଟି ଘଟଣାସ୍ଥଳରେ ହିଁ ପ୍ରାଣତ୍ୟାଗ କରିଥିଲା। ପରେ ଜାଣିବାରୁ, ଖବରକାଗଜ ଜାଣିବାକୁ ମିଳିଲା ଯେ ସେଇ ଯେଉଁ ବାଇକ୍ଟି ଥିଲା ତା'ର ମୂଲ୍ୟ ଲକ୍ଷାଧିକ ଟଙ୍କା ଥିଲା, ଆଉ ହେଲମେଟ୍ଟି ଯେଉଁ ପିନ୍ଧିଥିଲେ ତାହା ମଧ୍ୟ 30ରୁ 40 ହଜାର ଟଙ୍କା, ଆଉ ଯେଉଁ ବାଇକର୍ ଜ୍ୟାକେଟ୍ ପିନ୍ଧିଥିଲା ତାହା ମଧ୍ୟ 10ରୁ 20 ହଜାର ଟଙ୍କା ଥିଲା। ଏତେ ସବୁ ପିନ୍ଧିବା ପରେ ବି ତା'ର ପ୍ରାଣକୁ ଲୋକମାନେ ବଞ୍ଚେଇ ପାରିନଥିଲେ। ଏହାର କାରଣ କ'ଣ ଥିଲା? ନିଶ୍ଚିତ ଭାବରେ କହିବା ଯେ ସଡ଼କ ନିରାପତ୍ତା ସେ ମାନିକି ଡ୍ରାଇଭିଂ କରୁନଥିଲେ, ରାଇଡ଼ିଂ କରୁନଥିଲେ, ଗାଡ଼ି ଚଲାଉନଥିଲେ। ତେଣୁ କେତେ ଟଙ୍କାର ବାଇକ୍ ବା କେତେ ଟଙ୍କାର ଜିନିଷପତ୍ର ତା ଜୀବନ, ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିବନି ଯଦି ସଡ଼କ ନିରାପତ୍ତା ଜାଣିନଥିବା। ତେଣୁ କୁହାଯାଏ ସଡ଼କ ସୁରକ୍ଷା ଜୀବନ ରକ୍ଷା। ବାଇକ୍ ହେଉ କିମ୍ବା ଯେକୌଣସି ପ୍ରକାର ଗାଡ଼ି, ସଡ଼କ ସୁରକ୍ଷା ଯେଭଳି ରହିବ, ମାନେ ତା'ର ନିୟମ କାନୁନ ମାନି ଗାଡ଼ି ଚଲାଇବା, ଇନ୍ଧନ ସଂରକ୍ଷଣ କରିବା ପ୍ରତି ଧ୍ୟାନ ଦେବା, ଟ୍ରାଫିକ୍ ରୁଲ୍ ଗୁଡ଼ିକ ମାନିବା, ଏଇସବୁ କଲେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଘରେ ପହଞ୍ଚିବା। ଡେରିରେ ପହଞ୍ଚିବା ଭଲ, କିନ୍ତୁ ଜମା ନ ପହଞ୍ଚିବା ଠାରୁ ବହୁତ ଭଲ ଯେ ଡେରିରେ ପହଞ୍ଚିବା, ସେଇ କି ନାହିଁ? ତେଣୁ ଆମେ ଦେଖିବା ଯେ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଯାହାକି ତୃତୀୟ ଅଧ୍ୟାୟରେ ଆସିଛି ରାଜନୀତି ବିଜ୍ଞାନ ଅନ୍ତର୍ଗତ। ସମୟ ସ୍ରୋତରେ ମାନବ ସଭ୍ୟତାରେ ନିରନ୍ତର ପରିବର୍ତ୍ତନଶୀଳ ହେଉଛି, ବିକାଶ ମଧ୍ୟ ଘଟୁଛି, ଜନସଂଖ୍ୟା ବୃଦ୍ଧି ହେଉଛି, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ବିକାଶ ଘଟିଛି ଏବଂ ପରିବହନ ପ୍ରକ୍ରିୟା ମଧ୍ୟ ଗତି କରିଛି। ବିଭିନ୍ନ ପ୍ରକାର ଗାଡ଼ି ଆସୁଛି, ଗାଡ଼ି ଚଲାଯାଉଛି। ଅର୍ଥନୈତିକ ଉନ୍ନତି ସହିତ ଲୋକମାନେ ବିଭିନ୍ନ ପ୍ରକାରର ଗାଡ଼ି କିଣୁଛନ୍ତି। ଦେଶ ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ପରିବହନ ଗୋଟିଏ ମୌଳିକ ଆବଶ୍ୟକତା। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବରେ ସଂଘଟିତ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ମଧ୍ୟ ଘଟିଛି ଆଉ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ବିକାଶ ବନାମ ବିନାଶର ଅନ୍ତର୍ନିହିତ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିଛି। ସଡ଼କ ଦୁର୍ଘଟଣା ଅତି ସମ୍ବେଦନଶୀଳ ସମସ୍ୟା। ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା। ତେଣୁ ଆମେ ଦେଖିବା ଯେ ସଡ଼କରେ ଦୁର୍ଘଟଣା କାହିଁକି ଘଟୁଛି, ତା'ର ନିରାକରଣ କ'ଣ ହୋଇପାରିବ, କାରଣ ଗୁଡ଼ିକ କ'ଣ, ଆଉ କ'ଣ କଲେ ଆମେ ତାକୁ ନିରାକରଣ କରିପାରିବା, ସେଇ ସମ୍ପର୍କରେ ଜାଣିବା। ତେବେ ଆମେ ଦେଖିବା ଯେ ସଡ଼କ ଦୁର୍ଘଟଣା କ'ଣ। ସଡ଼କ ଦୁର୍ଘଟଣା ହେଉଛି ଏକ ଅପ୍ରାକୃତିକ ଘଟଣା। ସଡ଼କ ଓ ପରିବହନ ବ୍ୟବସ୍ଥା ରହିଛି ବିଶେଷତଃ ପାଞ୍ଚଟି ମୁଖ୍ୟ ଉପାଦାନ, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଏ ପାଞ୍ଚଟି ମୁଖ୍ୟ ଉପାଦାନ ରହିଛି। ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା। ଗାଡ଼ି ଠିକ୍ଠାକ୍ ଥିବ, ନୂଆ ଗାଡ଼ି ହେଇଥିବ, କିନ୍ତୁ ସଡ଼କ ଠିକ୍ ନଥିବ, ତାହେଲେ ଦୁର୍ଘଟଣା ଘଟିବ। ଗାଡ଼ି ଚାଳକକୁ ଗାଡ଼ି ଚଲେଇ ଆସୁନଥିବ କିମ୍ବା ରାସ୍ତା ବ୍ୟବହାରକାରୀ ଅନ୍ୟମାନେ ଯେଉଁ ରହିଥିବେ, ସେ ଠିକ୍ ଭାବରେ ବ୍ୟବହାର କରୁଥିବେ, କିନ୍ତୁ ଠିକ୍ ଭାବରେ ଗାଡ଼ି ଚାଳକ ଚଲେଇ ପାରୁନଥିବେ, କିମ୍ବା ରାସ୍ତା ଭଲ ନଥିବ, ଗାଡ଼ିରେ କେବେ ଲାଇଟ୍ ନଥିବ, କିମ୍ବା ଅନ୍ୟ କୌଣସି ଯନ୍ତ୍ରାଂଶ ଖରାପ ହେଇଥିବ। ଆଉ ପାରିପାର୍ଶ୍ୱିକ ଅବସ୍ଥା ମାନେ ପିଲାମାନେ ଯଦି ଖେଳୁଥିବେ ରୋଡ଼ ଉପରେ, ରାସ୍ତା ଉପରେ ଖେଳୁଥିବେ, ତାହେଲେ ଏଇସବୁ କାରଣ ଯୋଗୁଁ ଦୁର୍ଘଟଣା ହେଇପାରେ। ତେଣୁ ପାଞ୍ଚ ଗୋଟି ମୁଖ୍ୟ ଯେଉଁ ଉପାଦାନ ରହିଛି, ସେଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ଗାଡ଼ି ଚାଳକ ଗାଡ଼ି ଚଢ଼ିବା ଦରକାର। ଆଉ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା ରହିଛି। ଯେତେବେଳେ ସଡ଼କର ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତମ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଯଦି ଘଟିବ, ତାହେଲେ ସଡ଼କ ଦୁର୍ଘଟଣା ସଂଘଟିତ ହେଇଯିବ। ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅତି ସମ୍ବେଦନଶୀଳ କରିଛି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ଆଉ ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ବହୁତ ଲୋକ ସଡ଼କ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଦେଖ, ଭାରତରେ 1.5 ଲକ୍ଷରୁ ଅଧିକ ଲୋକ, ଓଡ଼ିଶାରେ 4000ରୁ ଅଧିକ। ସେଭଳି ପ୍ରତି ବର୍ଷ ବିଶ୍ୱରେ 5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ଓଡ଼ିଶାରେ କେତେ ତା'ର? ଓଡ଼ିଶାରେ 4000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି ସଡ଼କ ଦୁର୍ଘଟଣା ଯୋଗୁଁ। ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଲକ୍ଷାଧିକ ଲୋକ ଗୁରୁତର ଓ ସାମାନ୍ୟ ଆହତ ହୋଇଥାନ୍ତି। ଏଇ ଯେଉଁ ସଡ଼କ ଦୁର୍ଘଟଣା ହେଉଛି, କେବଳ ଚଳାଇବା ଲୋକର ଏଥିରେ ଭୁଲ ନାହିଁ। ଯେମିତି କୁହାଯାଇଛି ଯେ ପାରିପାର୍ଶ୍ୱିକ ଅବସ୍ଥା, ଅନ୍ୟ କେତେଗୁଡ଼ିଏ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ। ଦୁର୍ଘଟଣା ଶିକାର ହୋଇଥିବା ଲୋକ ଏବଂ ସେମାନଙ୍କ ପରିବାରର ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୁଏ। ଦୁର୍ଘଟଣା ଜନିତ ଧନ ସମ୍ପତ୍ତିର କ୍ଷୟକ୍ଷତିର ଆକଳନ ନାହିଁ। ଏଥିରୁ ସଡ଼କ ସୁରକ୍ଷାର ଗୁରୁତ୍ୱ ଅନୁମେୟ। କାହିଁକିନା ବହୁତ ଲୋକ ଦୁର୍ଘଟଣା ଯୋଗୁଁ ତାଙ୍କ ଧନ ସମ୍ପତ୍ତି ହରାନ୍ତି। ଡାକ୍ତରଖାନାରେ ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼େ, ତଥାପି ମଧ୍ୟ ଭଲ ହୁଅନ୍ତିନି। ସେମାନଙ୍କର ହାତ, ଗୋଡ଼ ଆଉ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏଥିଯୋଗୁଁ କ୍ଷତିଗ୍ରସ୍ତ ହୋଇଥାଏ। ଜୀବନ ସାରା ପାଇଁ ସେମାନେ ମଧ୍ୟ ପଙ୍ଗୁ ହେଇଯାଆନ୍ତି। ତେଣୁ ଏହାର ଗୁରୁତ୍ୱ ଅନୁମାନ କରାଯାଇପାରେ। କାରଣ ଗୁଡ଼ିକ କ'ଣ ଦେଖିବା ସଡ଼କ ଦୁର୍ଘଟଣାର। ଜନସଂଖ୍ୟା, ଦେଶରେ ଜନସଂଖ୍ୟା ବହୁତ ବଢ଼ି ଚାଲିଛି। ଆମ ଦେଶରେ ତ 130 କୋଟି କିମ୍ବା ତାଠୁ ଅଧିକ ମଧ୍ୟ ଲୋକ ହୋଇପାରନ୍ତି। ଏଇ ଜନବହୁଳ ଦେଶରେ ରାସ୍ତାରେ ବି ଲୋକଙ୍କର ସଂଖ୍ୟା ବହୁତ ଥାଏ, ତେଣୁ ଦୁର୍ଘଟଣା ହୋଇଥାଏ। ଗତିଶୀଳତା, ଯେତିକି ଗତି ପରମିଟ୍ ଦିଆଯାଇଛି, ପରମିସନ୍ ରହିଛି, ସେତିକି ଗତିରୁ ଯଦି ଅଧିକ ଚଳାଯିବ ତାହେଲେ ଦୁର୍ଘଟଣା ଘଟିବ। ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି ହେଉଛି। ଯାନବାହନ ବହୁତ ବଢ଼ୁଛି, କିନ୍ତୁ ରୋଡ଼ ସେ ଅନୁସାରେ ବଢ଼ୁନି। ରାସ୍ତା ଆଉ ଠିକ୍ ଭାବରେ ଗାଡ଼ି ଚଳାଉନାହାନ୍ତି। କିନ୍ତୁ ପିଲାମାନଙ୍କ ଗାଡ଼ି ଚଳାଇବେ ଯଦି ତାଙ୍କ ବୟସ ପୂର୍ବରୁ, ଯେମିତି 18 ବର୍ଷ ହେଲେ ନିୟମ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଗାଡ଼ି ଚଲାଇ ପାରିବେ। କିନ୍ତୁ ତା ପୂର୍ବରୁ ଯଦି ଚଳାଇଲେ, ଠିକ୍ ଭାବରେ ଚଳାଇ ଶିଖିନଥାନ୍ତି, ଯଦି ଚଳାଇବେ ତାହେଲେ ଦୁର୍ଘଟଣା ହେଇପାରେ। ଆଉ ଯେଉଁମାନେ ବି ଠିକ୍ ଭାବରେ ଚଲାନ୍ତିନି, ଅଧିକ ଗତିରେ ଚଲାନ୍ତି, ତାହେଲେ ଦୁର୍ଘଟଣା ହେବ। ଗାଡ଼ି ଠିକ୍ ଥିବ, ସ୍ପିଡ଼ ବାଇକ୍ ଯଦି ହେଇଥିବ, କିନ୍ତୁ ରୋଡ଼ ସେ ଅନୁସାରେ ଭଲ ହୋଇନଥିବ, ତାହେଲେ ବି ଦୁର୍ଘଟଣା ଘଟିବ। ଆଉ କ'ଣ କାରଣ ଗୁଡ଼ିକ? ବିଜ୍ଞାନ, ଅତ୍ୟାଧୁନିକ ବିଜ୍ଞାନ କୌଶଳ ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକଙ୍କର ଅଜ୍ଞତା। ବହୁତ ପ୍ରକାରର ଗାଡ଼ି ଅଛି, ତା'ର ଯେମିତି ଦେଖାହେଉଛି ବାଇକ୍ରେ ବିଭିନ୍ନ ପ୍ରକାର ବାଇକ୍ରେ ବିଭିନ୍ନ ଢଙ୍ଗରେ ଗିଅର୍ ପକାଇବାର ସିଷ୍ଟମ୍ ରହିଛି। ସେଭଳି କାର୍ କିମ୍ବା ଅନ୍ୟ ବସ୍, ଟ୍ରକ୍ ମଧ୍ୟ ସେଗୁଡ଼ିକ ବିଭିନ୍ନ ଢଙ୍ଗରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରାଯାଇଛି। ଚାଳକ ଠିକ୍ ଭାବରେ ତାକୁ ଜାଣିବା ଦରକାର। ତେଣୁ ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତା ଯେଉଁ ବଢ଼ିଛି, ସେଇ ମନୋଭାବ, ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନା ଚାପକୁ ବୃଦ୍ଧି କରିଚାଲିଛି। ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟ ରହିଛି। କେଉଁଗୁଡ଼ିକ ନା ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଏବଂ ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି, ଯାହାକି ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ। ସଡ଼କ ତ୍ରୁଟି, ଆମେ ଜାଣୁଛେ ସଡ଼କର ଅବସ୍ଥା କିଭଳି ରହୁଛି। ଗାଡ଼ିର ଯାନ୍ତ୍ରିକ ଯଦି ତ୍ରୁଟି ଥିବ, ବ୍ରେକ୍ ନଥିବ, ଲାଇଟ୍ ଦେଖାନଥିବ ରାତିରେ, କିମ୍ବା କୌଣସି ସମୟରେ ଗାଡ଼ି ସ୍ପିଡ଼ ଚାଲୁଥିଲା ବେଳେ କିଏ ଯଦି ପଶି ଆସିବ, ପାରିପାର୍ଶ୍ୱିକ ଅବସ୍ଥାରେ ଗଲା। ଗାଡ଼ି ଚାଳକ ଠିକ୍ ଭାବରେ ଚଲାଇ ଯାଇନଥିବେ, ରାସ୍ତା ବ୍ୟବହାରକାରୀଙ୍କର ମନୁଷ୍ୟକୃତ ତ୍ରୁଟି ମଧ୍ୟ ହୋଇପାରେ। ଏସବୁ କାରଣ ଯୋଗୁଁ ଦୁର୍ଘଟଣା ଘଟିଥାଏ। ଦେଖିବା ମାନବୀୟ ତ୍ରୁଟି ଗୁଡ଼ିକ କ'ଣ। ଗାଡ଼ି ଚାଳନା ସମୟରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ। ଯଦି ସେ ଲାଇସେନ୍ସ କରିନଥିବେ, ଯୋଗ୍ୟତା ନଥିବ ତାଙ୍କର, କି ଚାଳକର ଦକ୍ଷତା ନଥିବ, ଆଉ ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା, ଅନିୟମିତତା, ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା, ଫୋନ୍ରେ କଥା ହେଇ ଗାଡ଼ି ଚଳାଇବା, ବେଖାତିର ଭାବ, କେହି କେହି ଇୟରଫୋନ୍ ଲଗେଇ ମଧ୍ୟ କଥା ହୋଇକି ଯାଆନ୍ତି କିମ୍ବା ଗୀତ ଶୁଣିକି ଗାଡ଼ି ଚଲାଉଥାନ୍ତି, ହର୍ଣ୍ଣ ଶୁଣାଯିବନି, ଆକ୍ସିଡେଣ୍ଟ ହେବ। ଦ୍ରୁତ ଗତି, ମଦ୍ୟପାନ କରି ଗାଡ଼ି ଚଳାଇବା, ବେପରୁଆ ଭାବେ ଗାଡ଼ି ଚଳାଇବା, ଏସବୁ ଯୋଗୁଁ ଦୁର୍ଘଟଣା ଘଟେ। ମୋବାଇଲ ଫୋନ୍ ବ୍ୟବହାର, ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବାର ଅବହେଳା, ସ୍ୱାସ୍ଥ୍ୟ ଓ ମନ ଉପରେ ନିୟନ୍ତ୍ରଣର ଅଭାବ, ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ, ଅନ୍ୟାନ୍ୟ ରାସ୍ତା ବ୍ୟବହାରକାରୀ ଓ ଗାଡ଼ି ଚାଳକଙ୍କ ପ୍ରତି ନଜର, ସହନଶୀଳତା ଓ ବିଚାର ଶକ୍ତିର ଅଭାବ ଇତ୍ୟାଦି ଦୁର୍ଘଟଣାର ସମ୍ଭାବନାକୁ ନିଶ୍ଚିତ କରାଏ। ବହୁତ ସମୟରେ ରାସ୍ତାରେ ବିଭିନ୍ନ ପ୍ରକାର ବୋର୍ଡ଼ ଥାଏ, ସେଠି ମଧ୍ୟ ଲେଖା ହେଇଥାଏ ସଚେତନତା ବାର୍ତ୍ତା। ଏହାଦ୍ୱାରା ଦ୍ରୁତଗତି ମହାବିପତ୍ତି।
ଦ୍ରୁତଗତି ମହାବିପତ୍ତି ଲେଖାଥିବ। ଲେଖା ହେଇଥିବ ଯେମିତି ଦ୍ରୁତଗତି ଆଣେ ରୋମାଞ୍ଚକର, ଦ୍ରୁତଗତି ଏତେ ରୋମାଞ୍ଚକର, କିନ୍ତୁ ଏହା ଅଟେ ବହୁତ କ୍ଷତିକାରକ, ନୁହେଁ କି? ଦେଖିବା ସଡ଼କ ତ୍ରୁଟି କ'ଣ ରହିଛି। ବିକାଶ ଚାହିଦା, ବିକାଶର ଚାହିଦା ଅନୁସାରେ ସଡ଼କ ମଧ୍ୟ ଅଧିକ ହେବା ଦରକାର। ଚଉଡ଼ା ସଡ଼କ ହେବା ସହିତ ଠିକ୍ ଭାବରେ ପ୍ଲେନ୍ ସଡ଼କ ମଧ୍ୟ ହୋଇଥିବା ଦରକାର। ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ପରିବହନ ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାର ସଡ଼କ ନିର୍ମାଣ କରାଯାଏ। ରାସ୍ତା ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣର ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ଭାରୀ ମାଲ ପରିବହନ ପାଇଁ ଯେଉଁ ସବୁ ଟ୍ରକ୍ ଗୁଡ଼ିକ ଯାଉଛି, ଟ୍ରକ୍ ଯିବା ଯୋଗୁଁ, ଭାରୀ ଟ୍ରକ୍ ଯିବା ଯୋଗୁଁ ରାସ୍ତା ଗୁଡ଼ିକ ଖରାପ ହେଇଯାଉଛି, ଖାଲଢିପ ରାସ୍ତା। ତେଣୁ ଅନ୍ୟ ଛୋଟ ଗାଡ଼ି କିମ୍ବା ଯେକୌଣସି ଟ୍ରକ୍ ଗଲାବେଳକୁ, କାର୍, ବସ୍ ଯାହା ବି ଯାଉ, ତା ସବୁ ଦୁର୍ଘଟଣା ଶିକାର ହେଇପାରିବେ। ସେହିପରି ବାଇକ୍ ମଧ୍ୟ। ଆଉ ରାସ୍ତା ନିର୍ମାଣ ଠିକ୍ ଭାବରେ ଯଦି କରାନଯିବ, ଯେଉଁ ସମୟରେ କରାଯିବା କଥା ରିପେୟାରିଂ କରାନଯିବ, ତାହେଲେ ଆକ୍ସିଡେଣ୍ଟ ହେବ। ଡିଜାଇନ୍ ଠିକ୍ ଭାବରେ ନ ରହିବ, କଂକ୍ରିଟ୍ ରୋଡ଼ ହେଉଛି, ପିଚୁ ରାସ୍ତା ମଧ୍ୟ ହେଉଛି, ଠିକ୍ ଭାବେ ରକ୍ଷଣାବେକ୍ଷଣ ସହିତ କରାଯିବା ଦରକାର। ସମ୍ପ୍ରସାରଣ ମଧ୍ୟ ହେବା ଦରକାର। ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ରାସ୍ତା କଡ଼ରେ ଚାମଚି ଆଉ ଡଙ୍କିର ଚିହ୍ନ ଗୋଟେ ରହିଛି ଗୋଟିଏ ବୋର୍ଡ଼ରେ। ତେଣୁ ଦେଖାଯିବ ସେ ପାଖାପାଖି ହୋଟେଲ ଅଛି। ପିଲାଟିଏ ଦୌଡ଼ିବାର, ଯଦି ପିଲାଟିଏ କାନ୍ଧରେ ବ୍ୟାଗ୍ ପକାଇଥିବାର ସଂକେତ ରହିଥିବ, ମାନେ ଆଗରେ ସ୍କୁଲ ଅଛି। ଆଉ ଢିପ ଦେଖାଯାଏ, ଦେଖେଇ ଦିଆଯାଏ ଯେ ରାସ୍ତାରେ କିଛି ଛୋଟିଆ ଢିପଟିଏ ଅଛି, ମାନେ ଆଗରେ ହମ୍ପସ ଅଛି, ଧୀରେ ଗାଡ଼ି ଚଳାଅ। ତେଣୁ ଏଇସବୁ ସଂକେତ ଠିକ୍ ଭାବରେ ଯଦି ରଖାଯିବ, ତାହେଲେ ଆକ୍ସିଡେଣ୍ଟ ହେବନି। କିନ୍ତୁ ଆକ୍ସିଡେଣ୍ଟ ହେଉଛି କାରଣ ଠିକ୍ ଭାବରେ ସଂକେତ ଦେଖାଯାଉନି। ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଉ ଗୋଟିଏ କାରଣ। ଯଦି ଗାଡ଼ିରେ ଇଲେକ୍ଟ୍ରୋନିକ୍ କିଛି ଯନ୍ତ୍ରାଂଶ ଖରାପ ହେଇଥିବ, ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଷ୍ଟିଅରିଂ, ତଳ ଟାଙ୍କି, ପ୍ରକୃଷ୍ଟ ଗତିର ବେଗ, ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ କରାନଯିବ, ରାସ୍ତା ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେବ, ତାହେଲେ ଦୁର୍ଘଟଣା ହେବ। ଯନ୍ତ୍ରାଂଶ ଖରାପ ହେଲେ ନିହାତି ହେବ। ଯଦି ବ୍ରେକ୍ ନଥିବ ଠିକ୍ ଭାବରେ, ହର୍ନ ନଥିବ, ଗାଡ଼ିରେ ଆଗରେ କିଏ ଯାଉଛି, ହର୍ନ ମାରିଲେ ପାରିଲେନି, ଠିକ୍ ସମୟରେ ବାଜିଲାନି, ତାହେଲେ ସେ ମଧ୍ୟ ପଶି ଆସିବେ, ଜାଣି ନପାରିବେ, ଅନ୍ୟମନସ୍କ ହୋଇ ଗାଡ଼ିରେ ଦୁର୍ଘଟଣା ଘଟିବ। ତେଣୁ ଯନ୍ତ୍ରାଂଶ ଠିକ୍ ରହିବା ଦରକାର। ପାରିପାର୍ଶ୍ୱିକ ଅବସ୍ଥା ତ୍ରୁଟି, ଯେମିତି ବର୍ଷା ଝଡ଼ ସମୟରେ ଯାଉଛେ, କୁହୁଡ଼ି ବରଫ ହେଇଥିବ, କୁହୁଡ଼ି ବହୁତ ହେଇଥିବ, ଅନ୍ଧାର, ଲୋକ ଆଗରେ ଦେଖାଯିବେନି। ତେଣୁ ଏବେ ଦେଖାହେଉଛି ଆମର ସବୁ ଗାଡ଼ିରେ BS4 model ଗାଡ଼ି ଆସିଛି। ଏବେ BS6 ମଡ଼େଲର ବି ଗାଡ଼ି ଆସିବ, ଆସିବା ଷ୍ଟାର୍ଟ ହେଇଗଲାଣି। BS ମାନେ ଭାରତ ଷ୍ଟେଜ୍ 4। ଏଥିରେ କ'ଣ ରହିଛି ନା ଆଗରେ ଲାଇଟ୍, ଯେଉଁ ହେଡ଼ଲାଇଟ୍ ଅଛି ଆମର ଗାଡ଼ିମାନଙ୍କରେ, ତାହା ଜଳୁଛି। ଯେସବୁ ଟୁ ହ୍ୱିଲର୍ ଗାଡ଼ି ଅଛି, ଆଗରେ ଲାଇଟ୍ଟି ଜଳୁଛି ସବୁବେଳେ। ଷ୍ଟାର୍ଟ ହେଲା ମାନେ ଗାଡ଼ି ଜଳିବ, ଲାଇଟ୍ଟା ଷ୍ଟାର୍ଟ ହେଲା ମାନେ ଗାଡ଼ିର ଲାଇଟ୍ଟା ଜଳୁଛି। ତେଣୁ BS4 ମଡ଼େଲର ଯେଉଁ ଗାଡ଼ି ସବୁ, ସେଥିରେ ଲାଇଟ୍ ଜଳୁଛି ଆଗରେ। BS6ରେ ମଧ୍ୟ ସେ ବ୍ୟବସ୍ଥା ରହିଛି। ଉନ୍ନତ ମାନର ଗାଡ଼ି ଆସିଲାଣି, ସେଲ୍ଫ ଷ୍ଟାର୍ଟ ବାଲା ଗାଡ଼ି ଅଛି। ତେଣୁ ଏଇ ଗାଡ଼ିର ପ୍ରୟୋଗ କରି ଯଦି କୁହୁଡ଼ି ସମୟରେ ଯିବା, ଲାଇଟ୍ ଜଳୁଥିବ, ତାହେଲେ କିଛି ପରିମାଣରେ ଆକୁ ରୋକାଯାଇପାରେ। କିନ୍ତୁ ବର୍ଷା, ଝଡ଼, ବରଫାବୃତ, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣା କାରଣ ହୋଇଥାଏ। ରାସ୍ତା ଉପରେ ଜବରଦଖଲ ଯଦି କରାଯାଇଥିବ, ରାସ୍ତା ସଂକୀର୍ଣ୍ଣ ହୋଇଯିବ, ତ ଆକ୍ସିଡେଣ୍ଟ ଘଟିବ। ରାସ୍ତା ପାର୍ଶ୍ୱରେ ସ୍କୁଲ ଓ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ ଆଦି ପ୍ରତିକୂଳ ପରିବେଶ ମଧ୍ୟ ଦୁର୍ଘଟଣା ଘଟିବାରେ ସହାୟକ ହୋଇଥାଏ। କିଛି ଆନୁଷଙ୍ଗିକ କାରଣ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ। ଯାନବାହନର ବିବିଧ ପ୍ରକାରର ଭେଦ, ଅତ୍ୟାଧୁନିକ ଶିଳ୍ପବିଦ୍ୟା, ଏହା ଉପରେ ଚାଳକଙ୍କର ଅଭିଜ୍ଞତା ଓ ଜ୍ଞାନର ଅଭାବ, ଯାତ୍ରୀ ଓ ମାଲ ପରିବହନରେ ବିବିଧତା। ବସ୍ରେ ଯେତିକି ଯାତ୍ରୀ ଯିବା କଥା ତାଠୁ ଅଧିକ ଯାତ୍ରୀ ଯଦି ଯିବେ, ତାହେଲେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟାଇବ। ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ ଯଦି ପରିବହନ କରାଯିବ, ମାଲ ପରିବହନ ଯଦି ସେମିତି ଅଧିକ କରାଗଲା, ତାହେଲେ ମଧ୍ୟ ଦୁର୍ଘଟଣା ଘଟିପାରେ। ରାସ୍ତା ଉପରେ ଗୃହପାଳିତ ପଶୁପକ୍ଷୀମାନଙ୍କର ଯଦି ପଶୁପକ୍ଷୀମାନଙ୍କୁ ଛାଡ଼ିଦେବେ, ପଶୁମାନେ ଯେମିତି ଗାଈ, ଷଣ୍ଢ, ମଇଁଷି ଆଦି ସବୁ ରାସ୍ତା ଉପରେ ରହିବେ, ବନ୍ଧା ହେବେ, ତାହେଲେ ଦୁର୍ଘଟଣା ଘଟୁଛି। ବହୁତ ସହରରେ ଏଭଳି ଦେଖାଯାଉଛି, ଯେମିତି ପୁରୀ ଦେଖିଥିବ, ଭୁବନେଶ୍ୱର, କଟକ, ଏଇଭଳି ଅନ୍ୟ ସହରମାନଙ୍କରେ ମଧ୍ୟ ଦେଖିବ ଯେ ଗାଈ ବୁଲୁଛନ୍ତି ରାଜରାସ୍ତାରେ। ତେଣୁ ସେଠି ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥରେ ମଧ୍ୟ ଅନେକ ସମୟରେ ଦେଖାଯାଉଛି ଯେ ଟ୍ରକ୍ ଗୁଡ଼ିକ ଗାଈରେ ଆକ୍ସିଡେଣ୍ଟ ହେଉଛନ୍ତି, ଗାଈରେ ମାଡ଼ ହେଇକି। ତେଣୁ ପଶୁ ଆଉ ଅନ୍ୟ ସବୁ ଜୀବଜନ୍ତୁ, ଏହା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟେ।
ଯାନବାହନ ସଂଖ୍ୟା ବୃଦ୍ଧି ମଧ୍ୟ ସଡ଼କ ଦୁର୍ଘଟଣା ପାଇଁ ଉତ୍ତରଦାୟୀ ହୋଇଥାଏ। ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା ଦେଖିବା। ସମ୍ପ୍ରତି ଓଡ଼ିଶା ରାଜ୍ୟର ପ୍ରାୟ 2,65,000 କିଲୋମିଟର ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ 10% ବୃଦ୍ଧି ପାଉଛି। ଲୋକମାନଙ୍କ ଆର୍ଥିକ ସ୍ଥିତି ବୃଦ୍ଧି ପାଇବା ସହିତ ଗାଡ଼ି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ଗାଡ଼ି ସଂଖ୍ୟା ବୃଦ୍ଧି ପାଇବା ସହିତ, ଜନସଂଖ୍ୟା ବୃଦ୍ଧି ପାଇବା ସହିତ ରାସ୍ତା ମଧ୍ୟ ତା'ର ଚଉଡ଼ା ବଢ଼ାଇବା ଦରକାର ରାସ୍ତାର, କିନ୍ତୁ ସେଇଭଳି ବଢ଼ୁନି। 1%ରୁ କମ୍ ବୃଦ୍ଧି ପାଉଛି ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ। ରାଜ୍ୟରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାହତ ଓ 10,000ରୁ ଅଧିକ ଆହତ ହେଉଛନ୍ତି। 10,000ରୁ ଅଧିକ ସଡ଼କ ଦୁର୍ଘଟଣା ହେଉଛି ଆଉ 4,000ରୁ ଅଧିକ ଲୋକ ପ୍ରାଣ ହରାଉଥିବା ବେଳେ 10,000ରୁ ଅଧିକ ଲୋକ ଆହତ ହେଉଛନ୍ତି। ଦୁର୍ଘଟଣାର ଭୟାବହତା ଅଧିକ ଚିନ୍ତାର କାରଣ ହୋଇଛି। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ମୃତାହତ ହେଉଛନ୍ତି। କେବଳ ରାଜପଥମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ସମସ୍ତ ଯାନବାହନ ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଲାଉଛନ୍ତି। ଯାହା ଆମେ କହୁଥିଲେ ଯେ ଯୁବଗୋଷ୍ଠୀମାନେ ଯେଉଁ ଯୁବଗୋଷ୍ଠୀ ଯେଉଁ ଗାଡ଼ି ଚଲାଉଛନ୍ତି, ସ୍ପିଡ଼ ବାଇକ୍ ଗୁଡ଼ିକ, ତା ସଚେତନ ହୋଇ ଚଳାଇବା ଦରକାର। କାହିଁକିନା ନୂଆ ଜ୍ଞାନକୌଶଳ ଗାଡ଼ି ସ୍ପିଡ଼ ବାଇକ୍, ତା'ର ମାଇଲେଜ୍ ମଧ୍ୟ କମ୍। ଆମେ ଦେଖୁଛେ ଯେ ଇନ୍ଧନର ସଂରକ୍ଷଣ କରାଯିବା ଦରକାର, ମାନେ କମ୍ ତେଲରେ ଅଧିକ, କମ୍ ପେଟ୍ରୋଲରେ ଅଧିକ ବାଟ ଯିଏ ଯାଇପାରୁଥିବ, ସେଇଭଳି ଗାଡ଼ି ଚଳାଇବା ଦରକାର। କାହିଁକିନା ପ୍ରଦୂଷଣ ବି ତ ହେଉଛି ନା। ଇନ୍ଧନ ସଂରକ୍ଷଣ କରିବା ଦରକାର ଆଉ ପ୍ରଦୂଷଣକୁ କମାଇବା ଦରକାର। ତାହେଲେ ଯାଇକି ଆମେ ଆମ ପୃଥିବୀ ପୃଷ୍ଠରେ ପ୍ରାକୃତିକ ସନ୍ତୁଳନ ବଜାୟ ରଖିପାରିବା। ତେଣୁ ଦୁର୍ଘଟଣା ମଧ୍ୟ କମାଇବା ଦରକାର ଆଉ ଇନ୍ଧନ ସଂରକ୍ଷଣ ମଧ୍ୟ କରିବା ଦରକାର। ବିଶେଷ କରି ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା, ବସ୍ ଆଦି ଅଧିକ ଦୁର୍ଘଟଣା ପ୍ରବଣ। ଏହାଦ୍ୱାରା ମୃତ୍ୟୁହାର ଅଧିକ ହୋଇଥାଏ। ଦୁଇ ଚକିଆ ଗାଡ଼ି ଏକମାତ୍ର ଯାନ ଯାହାର ବାହ୍ୟ ସୁରକ୍ଷା ନଥାଏ। ବାକି ସବୁ ଗାଡ଼ିରେ, ବସ୍, ଟ୍ରକ୍ କିମ୍ବା ଅଟୋ ଯାହା ବି ହେଉ, ସବୁ ଗାଡ଼ିରେ ସୁରକ୍ଷା ବ୍ୟବସ୍ଥା ରହିଛି, କାହିଁକିନା ଭିତରେ ଲୋକମାନେ ବସୁଛନ୍ତି। କିନ୍ତୁ ଦୁଇ ଚକିଆ ସିଟ୍ ଉପରେ ରହିଲେ, ବାହାରେ ରହିଲେ ସମସ୍ତେ। ତେଣୁ ଅଧିକ ଦୁର୍ଘଟଣା ଏଇ ଦୁଇ ଚକିଆ ଗାଡ଼ି ଯୋଗୁଁ ହିଁ ଘଟୁଛି। ବାହ୍ୟ ସୁରକ୍ଷା ନାହିଁ ତା'ର। ହେଲମେଟ୍ ନ ପିନ୍ଧିବା କାରଣରୁ ଅନେକ ଦୁର୍ଘଟଣା ଘଟାଉଛନ୍ତି ଅନେକ ଯୁବକ ଆଉ ଦୁର୍ଘଟଣା ମୃତ୍ୟୁ ହେଉଛି, ଜୀବନବ୍ୟାପୀ ଅକର୍ମଣ୍ୟ ମଧ୍ୟ ହେଉଛନ୍ତି। ତେଣୁ ଉଲ୍ଲେଖନୀୟ ଘଟଣା, ଏଥିରେ ସୁରକ୍ଷା ନିହାତି ଦରକାର। ତେଣୁ ଉଲ୍ଲେଖନୀୟ ଭାବରେ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣାର 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ତେଣୁ ଆମେ ଦେଖିଲେ ଯେ ସଡ଼କ ଦୁର୍ଘଟଣା କ'ଣ, କାହିଁକି ଘଟୁଛି, ତା'ର କାରଣ ଗୁଡ଼ିକ ଆମେ ଦେଖିଲେ, ଆଉ ଦୁର୍ଘଟଣା କେତେ ମାତ୍ରାରେ ହେଉଛି ତା'ର ଭୟାବହତା ମଧ୍ୟ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଯେ ସଡ଼କ ଦୁର୍ଘଟଣାର ନିରାକରଣର ବ୍ୟବସ୍ଥା କିଭଳି ଭାବରେ କରିପାରିବା, କ'ଣ ଏହା ଆମ ହାତରେ ରହିଛି, ଏହା ମଧ୍ୟ ଜାଣିବା। ସଡ଼କ ଦୁର୍ଘଟଣା ନିରାକରଣ ବ୍ୟବସ୍ଥା କିଭଳି ଆମେ କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଠାରୁ ବିଦାୟ ନେଉଛୁ। ଧନ୍ୟବାଦ।